ନେଟୱାର୍କ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
We want We want ଆମକୁ ଦିଅ।
network. network. ନେଟୱାର୍କ।
ଆମକୁ ଦିଅ।
ନେଟୱାର୍କ ପାଇଁ ହଙ୍ଗର ଷ୍ଟ୍ରାଇକ୍ 24 ଘଣ୍ଟା ହେଲାଣି। ତେଲୁକି ବ୍ଲକ ସମ୍ମୁଖରେ ତାଳପଦା ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ସେମାନଙ୍କର ଦାବି ଯେ ଏପର୍ଯ୍ୟନ୍ତ ତାଳପଦା ପଞ୍ଚାୟତକୁ ମୋବାଇଲ ନେଟୱାର୍କର ବ୍ୟବସ୍ଥା ନ କରିବେ, ସେ ପର୍ଯ୍ୟନ୍ତ ଏ ଧାରଣାରୁ ସେମାନେ ଉଠିବେ ନାହିଁ। ଗତ ଫେବୃଆରୀ 1 ତାରିଖରେ ପ୍ରଥମ ଥର କରି ନେଟୱାର୍କ ପାଇଁ ଅନଶନ ଦେଇଥିଲେ ଏଇ ଜାଗାରେ ଛାତ୍ରଛାତ୍ରୀମାନେ। ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଶାସନ ତରଫରୁ ଯେ 90 ଦିନ ଭିତରେ ଟାୱାରକୁ କାର୍ଯ୍ୟକ୍ଷମ କରାଯିବ, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକ୍ଷମ ହୋଇପାରିଲାନି। ଫଳରେ ଗତକାଲି ଠାରୁ ତାଳପଦା ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତେଲୁକି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଆଜି ଯେଉଁ 24 ଘଣ୍ଟା ଯାଇଛି, ସେ ଗୋଟେ ଅଭିନବ ଉପାୟ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ ତିନି ଜଣ ଯେଉଁ ଗାନ୍ଧିଜୀଙ୍କର ମାଙ୍କଡ଼ ବେଶ ସଜା ହେଇଛି, ଜଣେ ପାଟି ବନ୍ଦ କରିଛନ୍ତି, ଜଣେ ଆଖି ବନ୍ଦ କରିଛନ୍ତି ଏବଂ ଜଣେ କାନ ବନ୍ଦ କରିଛନ୍ତି। କାହିଁକି ଏଭଳି ଅଭିନବ ପ୍ରତିବାଦ, ତାହା ଅନଶନକାରୀଙ୍କ ମୁହଁରୁ ଶୁଣିବା, ପ୍ରତିକ୍ରିୟା ନେବା ନିଶ୍ଚିନ୍ତ ଭାବେ। ଝିଅ, ନାଁ କହିବ ପ୍ରଥମେ, ଆଉ ଏଇ ଯେଉଁ ଅନଶନ ଆପଣଙ୍କ 24 ଘଣ୍ଟା ହେଲାଣି, ହଙ୍ଗର ଷ୍ଟ୍ରାଇକ୍ ହେଲାଣି, ତାକୁ ନେଇକି କ'ଣ କହିବେ?
ସାର୍, ମୋ ନାଁ ଯାଜ୍ଞସେନୀ ବେହେରା। ଆମେ 24 ଘଣ୍ଟା ହେଲାଣି ଆମେ ଅନଶନ କଲୁଣି। ଏପର୍ଯ୍ୟନ୍ତ ଆମକୁ ଜିଲ୍ଲା ପ୍ରଶାସନ ମାନେ ରିପ୍ଲାଏ କିଛି ବି ଦେଇନାହାନ୍ତି। କାଲି ସନ୍ଧ୍ୟାବେଳେ ଆସିଥିଲେ ଆମର BDO sir, ତହସିଲଦାର ସାର୍ ଆଉ IIC madam ଆସିଥିଲେ। ଆମକୁ କହିଲେ, ଆମେ ତ ଫାଷ୍ଟ ଥର ଯେତେବେଳେ ଆସିଥିଲୁ ଆମେ ପ୍ରତିଶ୍ରୁତି ଦେଇକି ବାଟେଇ ଦେଇଥିଲୁ, ଏବେ ତ ଆମ ହାତରେ ଆଉ କିଛି ବି ନୁହଁ। ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, କିନ୍ତୁ ସିଏ ଏବେ ସେମିତି କିଛି ବି କହିନାହାନ୍ତି। ହେଲେ ସେମାନେ କହିଲେ କି ଆଉ ଆପଣମାନେ ଯାହା କରିବେ ସେୟା ଆମେ କହିବୁ। ଆଉ ତ ଆମେ ସେଥିପାଇଁ ଜିଲ୍ଲାପାଳକୁ କହୁଛୁ କି ଜିଲ୍ଲାପାଳ ଯଦି ଆମ କଥା ଶୁଣନ୍ତେ, ତାହେଲେ ଆମେ ତାଙ୍କଠାରୁ ଟିକେ କୃତଜ୍ଞ ହୁଅନ୍ତୁ, ତ ଆମେ ନେଟୱାର୍କ ପାଇଁ ବୋଲି ଆମ ଭବିଷ୍ୟତ ଟିକେ ଉଜ୍ଜଳ ହୁଅନ୍ତା।
ନିଶ୍ଚିତ ଭାବେ ନେଟୱାର୍କ ନଥିଲେ ଭବିଷ୍ୟତ ବି ବର୍ତ୍ତମାନ ଅନ୍ଧାର। ଆଉ ଜଣେ ଭାଇ ଅଛନ୍ତି, ପଚାରିବୁ ଯେ ଆଚ୍ଛା, ଆପଣ ଏଇ ଯେଉଁ ଅଭିନବ ଉପାୟ କରିଛନ୍ତି, ଆଜି ତିନି ଜଣ ଗାନ୍ଧିଜୀଙ୍କର ମାଙ୍କଡ଼ ସଜିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଆପଣ ପ୍ରଶାସନକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମକୁ ଛୋଟବେଳୁ ଶିଖାଇ ଦିଆଯାଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଏକ ସଚ୍ଚୋଟପଣିଆର ଚିତ୍ର। ଆମକୁ ସଦାବେଳେ ତାଙ୍କୁ ସତ୍କର୍ମ, ସତ୍ ବାର୍ତ୍ତା, ଏ ସତ୍ ବାଣୀ, ଏଇଗୁଡ଼ା ଆମକୁ ସେ ଶିଖାଇଥାନ୍ତି। କିନ୍ତୁ ଆଜି ଆମ ସରକାର, ଆମ ପ୍ରଶାସନ ତାକୁ ବୋଧେ ଓଲଟା ଦିଗରେ ନେଇଯାଇଛି। ସେ ଆମ କଥାକୁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଟାଇପ୍ର ଫଲୋ କରୁଛି, କିନ୍ତୁ ଟିକେ ଅଲଗା ପ୍ରକାରରେ। ସେ ଆମ କଥା କିଛି ଶୁଣୁନାହିଁ, ଆମ ଉପରେ କିଛି ନଜର ପକାଉନାହିଁ, ଆମ ଅସୁବିଧାକୁ ଦେଖୁନାହିଁ ଓ ଆମ ଅସୁବିଧାର କୌଣସି ପ୍ରତିକ୍ରିୟା ରଖୁନାହିଁ, ଆମର ସମାଧାନର ବାଟ କିଛି ବତାଉନାହିଁ। ତ ଏଥିପାଇଁ ଆମେ ଆଜି ଏଇ ଅଭିନୟ ଉପାୟରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତାଙ୍କୁ ବିରୋଧ କରୁଛୁ ଓ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିବୁ କି ଦୟାକରି ଆମକୁ ଏ ଅନ୍ଧ ମୂକ ବଧିର ସରକାର ଆମ କଥା ଟିକେ ଶୁଣନ୍ତୁ, ଆମକୁ ନେଟୱାର୍କ ଦିଅନ୍ତୁ। ନେଟୱାର୍କ ଯୋଗୁଁ ଆମେ ବହୁତ ଅସୁବିଧାରେ ହଇରାଣ ହେଉଛୁ। ଆମ ପାଠପଢ଼ାରୁ ଆରମ୍ଭ କରି ଆମ ଭବିଷ୍ୟତ ପର୍ଯ୍ୟନ୍ତ ସବୁ ଅନ୍ଧାର ହୋଇଗଲାଣି। ତ ଦୟାକରି ଆମେ ଆପଣଙ୍କ ଜରିଆରେ ସରକାର, ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ନେଟୱାର୍କ ଦିଅନ୍ତୁ।
ନିଶ୍ଚିତ ଭାବରେ ନେଟୱାର୍କ ପାଇଁ ଇଏ ଦାବି। ଜଣେ ଅଭିଭାବକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଆଜ୍ଞା, 24 ଘଣ୍ଟା ହେଲାଣି ଆପଣଙ୍କର ଛୁଆମାନେ ଅନଶନରେ ବସିଛନ୍ତି, ଆପଣମାନେ ବି ବସିଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଲାଣି, କ'ଣ କହୁଛନ୍ତି ପ୍ରଶାସନ ତରଫରୁ ଆପଣ?
ଦୁଃଖ ପରିତାପର ବିଷୟ, ଆମେ ଦୁର୍ଗମ ଅଞ୍ଚଳରୁ ଆସିକି ଆମ ଛୁଆମାନେ ଏଇଠି ଦ୍ୱିତୀୟ ଥର ଏ ଅନଶନରେ ବସିଛନ୍ତି ସତ, କିନ୍ତୁ ବ୍ଲକ ପ୍ରଶାସନ ହାତ ଟେକି ଦେଇଛନ୍ତି ଯେ ଆମ ପାଖରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ସବୁକିଛି ରହିଛି। କିନ୍ତୁ ଦୁଃଖର ପରିତାପର ବିଷୟ, ଆମର ଜିଲ୍ଲାପାଳ ମହୋଦୟ ଏପର୍ଯ୍ୟନ୍ତ ଆମ କଥାକୁ ଗ୍ରହଣ କରିନାହାନ୍ତି କି ଶୁଣିପାରୁନାହାନ୍ତି। ଯେଉଁ ଅଭିନବ ଉପାୟରେ ଆମେ ଛୁଆମାନେ ଆଜି କରୁଛୁ ଯେ ଅନ୍ଧମୁକ ବଧିର ସରକାର ଯେ ଶୁଣ, ଆମ କଥା ଶୁଣ, ଆମକୁ ଅଧିକାର ଦିଅ। ଏଇ ଅଧିକାର ପାଇଁ ଆମେ ଏଇଠି ଅନଶନ କରିକି ସରକାରଙ୍କୁ ପାଖରୁ ଆମ ଅଧିକାର ନେବା ପାଇଁ ଚେଷ୍ଟା ଜାରି ରଖିଛୁ। ଦେଖିବା ଅନ୍ଧମୁକ ସରକାର ଆମକୁ କେତେବେଳେ ଆମ ଅଧିକାର ଦେଉଛନ୍ତି।
ନିଶ୍ଚିତ ଭାବେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ସମସ୍ୟା? ଜଣେ ଉପାନ୍ତ ପଞ୍ଚାୟତର ଆପଣମାନେ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ସ୍ୱାଧୀନତା ହେଲାଣି, କିନ୍ତୁ ଆପଣଙ୍କୁ ନେଟୱାର୍କ ଟିକେ ବି ମିଳିପାରିଲାନି, ଯାହାଫଳରେ ଆପଣ 24 ଘଣ୍ଟା ହେଲାଣି ଏଠି ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ତାକୁ ନେଇକି ଆଜ୍ଞା କ'ଣ କହିବେ, କ'ଣ ସରକାରକୁ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାଳପଦା ପଞ୍ଚାୟତବାସୀ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ସେ ଦୁର୍ଗମ ଏରିଆକୁ ନା ରାସ୍ତାଘାଟ, ଏପର୍ଯ୍ୟନ୍ତ ରାସ୍ତାଘାଟ କମ୍ପ୍ଲିଟ୍ ହେଇନାହିଁ। ନେଟୱାର୍କ ପାଇଁ ଆମର ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। 2019 ମସିହାରେ ଏସବୁ ଜିନିଷ ଲାଗି ରହିଛି। କିନ୍ତୁ ଫେବୃଆରୀ 1 ତାରିଖରେ ଆମର ପିଲାମାନେ ଅନଶନରେ ବସିଥିଲେ।
ଗତକାଲିଠୁ ଆଜିକି 24 ଘଣ୍ଟା ହେଇଗଲାଣି ଅନଶନରେ ବସିଛନ୍ତି। କିନ୍ତୁ ଆମର ସ୍ଥାନୀୟ ଯେଉଁ ବ୍ଲକ ପ୍ରଶାସନ, ତାଙ୍କ ତରଫରୁ ସେ ଯେତିକି ଚେଷ୍ଟା କରିବା, ସେ ଚେଷ୍ଟା ବହୁତ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମର ବ୍ଲକ ପ୍ରଶାସନ ଯେତିକି ଚେଷ୍ଟା କରୁଛନ୍ତି, ତାର ଯଦି 10% ବି ଆମ ଜିଲ୍ଲା ପ୍ରଶାସନ ଚେଷ୍ଟା କରନ୍ତା, ଏ ସମସ୍ୟାର ସମାଧାନ ତୁରନ୍ତ ହେଇଯାନ୍ତା ବୋଲି ମୁଁ ଭାବୁଛି।
ଡିଜିଟାଲ ଇଣ୍ଡିଆ ଫେଲ୍?
ଡିଜିଟାଲ ଇଣ୍ଡିଆ ନିହାତି ଭାବେ ଫେଲ୍, କାହିଁକିନା ଡିଜିଟାଲ ଇଣ୍ଡିଆ, ଆପଣ ଯଦି ଡିଜିଟାଲ ଇଣ୍ଡିଆର ନାରା ଦେବେ, ଯଦି ଆପଣଙ୍କ ପାଖରେ ଡିଜିଟାଲ ଇଣ୍ଡିଆ କରିବାର କାପାସିଟି, କାପାବିଲିଟି ନାହିଁ, ଆପଣ ଡିଜିଟାଲ ଇଣ୍ଡିଆ କାହିଁକି ନାରା ଦେବେ ସରକାର? ତାହେଲେ ଆମ ପାଖରେ ବର୍ତ୍ତମାନ ନେଟୱାର୍କ ନାହିଁ, ଇଣ୍ଟରନେଟ୍ ନାହିଁ, ଡିଜିଟାଲ ଇଣ୍ଡିଆ ଆମେ କ'ଣ କରିବୁ ଡିଜିଟାଲ ଇଣ୍ଡିଆ ନେଇକି? ଆପଣ ସାଧାରଣତଃ ଗୋଟେ ଛୋଟ କଥା କହୁଛି, ମଝିରେ କୋଭିଡ଼ ଟୀକା ଦେଉଥିଲେ, ଆମର ସେଠିକି ଯାଇଥିଲେ, ସେଠି ତ ଅନଲାଇନ୍ କିଛି ହେଇପାରୁନି। ସେଠି ନମ୍ବର ଲେଖି ଆଣୁଥିଲେ, ଆଧାର ନମ୍ବର ନେଇ ଆଣୁଥିଲେ। ଏଠି ଆସିଲା ପରେ କମ୍ପ୍ୟୁଟରରେ ସେମାନେ ଇଏ କରୁଥିଲେ, କିନ୍ତୁ ସେଠୁ ଆସିଲା ପରେ ଏଠି ମୋବାଇଲ ନମ୍ବର ଚେଞ୍ଜ। ସେ କମ୍ପ୍ୟୁଟର ବାଡ଼ିଲେ କ'ଣ ଗୋଟେ ଉଲ୍ଟା ବାଡ଼େଇ ଦେଉଛନ୍ତି, ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ନେଟୱାର୍କ ନଥିବାରୁ ନିଶ୍ଚିତ ଭାବରେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଳପଦା ପଞ୍ଚାୟତବାସୀ, ଯାହାଫଳରେ ଦୁଇ ଦୁଇ ଥର ଏଠି ଅନଶନରେ ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଦେଖାଯାଉ କେବେ ପ୍ରଶାସନ ଶୁଣୁଛି ଏବଂ କେବେ ଡିଜିଟାଲ ଇଣ୍ଡିଆ ତାଙ୍କ ପାଖରେ ପହଞ୍ଚି ପାରୁଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।